ମର୍ଣ୍ଣିଂ ସମସ୍ତଙ୍କୁ, welcome to back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଅଛନ୍ତି ନା? ଆଉ ଭଲରେ ବି ଥାଆନ୍ତୁ। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା। ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ କହିଥିଲି ମଝି, ମାନେ ବହୁତ ଦିନ ହେଲାଣି ତ ଏମିତିରେ ଭିଡ଼ିଓ ମୁଁ କରିନି, ବ୍ଲଗ୍ କରିନି, ବଟ୍ ମୁଁ ବହୁତ ଦିନ ଆଗରୁ କହିଥିଲି ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତି ଥିଲା, ମୁଁ ତାକୁ କଲର୍ କରିଥିଲି ବୋଲି, ଆଉ ସେସବୁ ଆଜି କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ରଥଯାତ୍ରାରେ ମୁଁ ସେଇ ଯେଉଁ ତ୍ରିମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ ଆଜି ମୁଁ ବସେଇବି ମୋ ପୂଜା ଘରେ, ପୂଜା କରିବି। ଚାଲନ୍ତୁ, ଆଜି ଦେଖେଇବି ମୁଁ କେମିତି କ'ଣ ପୂଜା କରୁଛି, କ'ଣ ନାହିଁ। ମିଶୁଛି ପରେ, ବାଏ ଫ୍ରେଣ୍ଡସ୍। ଦେଖନ୍ତୁ, ଫାଇନାଲି ମୋର କଲର୍ ଦିଆ ସରିଲା। ଏବେ ଆଜି ରଥଯାତ୍ରାରେ ମୁଁ ମାନେ ତିନି ମୂର୍ତ୍ତିଙ୍କୁ ବସ୍ତ୍ର ବି ପିନ୍ଧେଇଦେଲି, ଏମିତି ପୁରା ଭଲସେ ସଜେଇ ଦେଇଛି ପୁରା, ଆଉ ଦେହ ସାରା ଦେଖେଇନି। ବାକି ଏମିତି ବସ୍ତ୍ର ପିନ୍ଧେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ବନିଗଲା, ବହୁତ ସୁନ୍ଦର ହେଇଗଲା। ଦେଖିଲେ ନା କେତେ ସୁନ୍ଦର ବନିଗଲା? ଚାଲ, ଆଜି ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ଫାଇନାଲି ସବୁ କାମ ସାରିକି ମୁଁ ଟିକେ ଆସିଗଲି ବସିବା ପାଇଁ। ବହୁତ ଥକା ଲାଗିଲା। ଥକା ମାନେ କ'ଣ, ଗରମ ଲାଗିଲା, ବହୁତ ଜୋରେ ଗରମ ହେଉଛି। ଏମିତି ଗରମ ହେଉଛି, ପୁରା ଥପ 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 ଝାଳ ବାହାରି ପଡ଼ୁଛି, ପୁରା ପୁରା ବହୁତ ଜୋରେ ଗରମ ହେଉଛି। ବର୍ଷା ହେଇଥିଲା କାଲି, ଫିର୍ ବି ବହୁତ ଜୋରେ ଗୁଳୁଗୁଳ ହେଉଛି, ଖାଲି ଗରମ ହେଉଛି। ଆଜି ତ କାହିଁ ବର୍ଷା ହେଇନି ରଥଯାତ୍ରା ହେଇକି ବି। ଦେଖିବା ଦ୍ୱିପହର ବେଳକୁ ବର୍ଷା ହେବ ପରା। ବାକି ଆଜି ତ ମୁଁ ସକାଳେ ଜଳଖିଆ କରିଦେଇଥିଲି। ଆଉ ଜଳଖିଆ ମାନେ ପରଟା କରିଥିଲି, ସରି, ରୁଟି କରିଥିଲି ଝିଅ ପାଇଁ, ଆଉ ଉପମା ତରକାରୀ ଏମିତି ବନେଇ ଦେଇଥିଲି, ତ ମିଶା ମିଶିକି ସବୁ ଖାଇ ଦେଇଥିଲୁ। ଖା ପିଆ ସବୁ ସରିଲା, ଆଉ ରୋଷେଇ କରିନି, ରୋଷେଇ ଷ୍ଟାର୍ଟ କରିବି। ଆସିଲି ଟିକେ ବସିବା ପାଇଁ, ଟିକେ ନିଶ୍ୱାସ ନେବି, ମୋତେ ଥକା ଲାଗିଲା ବହୁତ ଜୋରେ, ପାଣି ବି ପିଇନି ମୋତେ। ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନଥିଲି। ବହୁତ ଦିନ ମାନେ କ'ଣ, ଗୋଟେ ମାସେ କି ମାସେ ଉପରେ ହେଇଯିବ ମୁଁ ବହୁତ ବ୍ଲଗ୍ କରିନଥିଲି ବିଲକୁଲ। କାହିଁକିନା ମଣିଷ ଜୀବନ ମାନେ ତ ଲାଇଫ୍ରେ ଏ ଯେଉଁ କୁହନ୍ତିନି, ଉତ୍ଥାନ ଅଛି, ପତନ ଅଛି, ତ ଲାଇଫ୍ରେ ଦୁଃଖ ବି ଅଛି, ସୁଖ ବି ଅଛି, ତ ଯାହା ବି XYZ, ସେମିତି କିଛି କାରଣ ପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଆଶା କରୁଛି ପୁଣି ଥରେ ଭିଡ଼ିଓକୁ ଯେମିତି ଟିକେ ଟିକେ ଭଲ ପାଇବା ଦେଇ ଆସୁଥିଲେ, ସେମିତି ଭଲ ପାଇବା ଦେଇ ଆସିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଯେଉଁଟାକି ଟୋଟାଲି ଫ୍ରି ଅଫ୍ କଷ୍ଟ। ହଁ, ଆଉ ଗୋଟେ କଥା କହିବି, ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି କି ଲାଇକ୍ ଦେଉନାହାନ୍ତି। ଆଉ ସେ ଜିନିଷଟା କ'ଣ କହିବି ଆଉ ଆପଣମାନଙ୍କୁ, ଆପଣମାନେ ତ ସବୁ ବୁଝିପାରୁଥିବେ। ସେ ଯାହା ବି ହଉ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତା ଫଳରେ ମୋର ସବୁ ଭିଡ଼ିଓର ଯାହା ବି ଏବେ ଭାବିଛି କଣ୍ଟିନ୍ୟୁ ଭିଡ଼ିଓ ଦେବା ପାଇଁ ଆପଣମାନଙ୍କୁ, ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ମୋତେ ବି ଟିକେ ଏନକରେଜ୍ ଲାଗିବ ଯେ ହଁ, ମୁଁ ଯେଉଁ ପରିଶ୍ରମ କରୁଛି, ଯେଉଁ ଭିଡ଼ିଓ ବନଉଛି। କାହିଁକିନା ଯେଉଁମାନେ ୟୁଟ୍ୟୁବର୍, ଯେଉଁ ୟୁଟ୍ୟୁବର୍ ନା, ସେମାନେ ହିଁ ବୁଝିପାରିବେ ୟୁଟ୍ୟୁବ୍ ଭିଡ଼ିଓ କରିକି ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ କେତେ କଷ୍ଟ ହୁଏ। ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓକୁ ଇଗ୍ନୋର କରନ୍ତୁନି, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବିନା ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖୁଛନ୍ତି ମୁଁ ଜାଣିପାରୁଛି, ବଟ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ମୋତେ ବହୁତ ଖୁସି ଲାଗିବ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆଉ ଏମିତି କିଛି ଖାସ୍ ନାହିଁ। ମୁଁ ଯେଉଁ ଜଗନ୍ନାଥ ମୂର୍ତ୍ତି ଯେଉଁ ଥିଲା ନା, ଯେଉଁ କାଠର ଯେଉଁ ମୂର୍ତ୍ତି ଥିଲା, ତାକୁ ମୁଁ ବହୁତ ଦିନ ଆଗରୁ, ବହୁତ ଦିନ ଆଗରୁ ମାନେ କ'ଣ, ଗୋଟେ ମାସେ ଦେଢ଼ ମାସ ଆଗରୁ ମୁଁ ସେଇ ସବୁ ମୂର୍ତ୍ତିକୁ ଯେଉଁ ଗନ୍ଧିଆ ହେଇକି ଥିଲା, ତାପରେ କଲର୍ ଛାଡ଼ି ଯାଇଥିଲା, ଯାହା କିଛି ବି ଥିଲା, ତାକୁ ପୁରା ଭଲସେ କ୍ଲିନ୍ କରିଦେଲି ଆଉ କଲର୍ ଦେଇଦେଲି। ଆଉ କଲର୍ ଦେଇକି ଆଜି ଫାଇନାଲି ରଥଯାତ୍ରାରେ ମୁଁ ଠାକୁର ଘରେ ପୂଜା କରିବା ପାଇଁ ବସେଇଦେଲି। ଚାଲନ୍ତୁ, ତ ଏମିତି ଭାବେ ଆଜି ଦିନଟା କେମିତି କ'ଣ କଟିବ। ଆଉ କିଛି ଭିଡ଼ିଓ ଭାବିଛି ବେଶୀ ବନେଇବିନି, ବ୍ଲଗ୍ କରିବାକୁ କାହିଁକି କେଜାଣି ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। କାହିଁକିନା ସେ ଯେଉଁ କୁହନ୍ତିନି ଗୋଟେ ଜିନିଷ ଠିକ୍ ଅଛି, ମୁଁ ଜାଣିଛି ଯେଉଁ।
ମାନେ ଧୀରେ ଧୀରେ ଗ୍ରୋଥ୍ ହେବ। ବଟ୍ ମୋତେ ବି ଥରେ ଥରେ ମାନେ ହତୋତ୍ସାହ ଲାଗେ, ଉତ୍ସାହ ଆସେନି। ଆରେ, ଗୋଟେ ଭିଡ଼ିଓ କରିବି, ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ତ କେଉଁ ହିସାବରେ ମୋତେ ଏନକରେଜ୍ ମିଳିବ କୁହନ୍ତୁ? ଗୋଟେ ଜିନିଷ ବଢ଼ିବା ପାଇଁ, ଗୋଟେ ଗଛ ବଢ଼ିବା ପାଇଁ ଯେମିତି ତାକୁ ପାଣି, ପବନ, ସୂର୍ଯ୍ୟ ଆଲୋକ ଯେମିତି ପ୍ରପରଲି ଦରକାର, ସେମିତି ଗୋଟେ ମୁଁ ଭିଡ଼ିଓ କରୁଛି ମାନେ ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ ଜିନିଷ ତ ଦରକାର ନା, ଦରକାର। ଯେମିତି ଗଛଟି ସବୁ ଜିନିଷ ପାଇଲେ ପ୍ରପରଲି ବଢ଼ିଥାଏ, ଠିକ୍ ସେମିତି ମୋତେ ବି ଆପଣମାନେ ଭଲସେ ରେସ୍ପଣ୍ଡ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ବି ତ ମୋତେ ଏନକରେଜ୍ ହେବ ନା। ଚାଲନ୍ତୁ, ବହୁତ ସାରା ଗପିଦେଲି। ବହୁତ ଦିନ ପରେ ଆସିକି, ବହୁତ ଦିନ ପରେ ବ୍ଲଗ୍ କରିଛି। ଆଉ ତାପରେ ଯେଉଁ ଜଗନ୍ନାଥ ମୂର୍ତ୍ତିଙ୍କୁ ଯେଉଁ ମୁଁ କରିଦେଇ କଲର୍ କରିଦେଇଛି ନା, ମୋତେ ନିଜକୁ ଖୁସି ଲାଗୁଛି ଯେ ଆରେ, ମୁଁ ଗୋଟେ ଏମିତି ଜିନିଷଟେ କିଛି ନୂଆ କରିନି, ଯାହା ଥିଲା ତା ଉପରେ ହିଁ ମୁଁ ବସ୍ କୋଟିଂ ଦେଇ ଦେଇଛି। ଫିର୍ ବି ଖୁସି ଲାଗୁଛି ଯେ କିଛି ଗୋଟେ କରିଛି ବୋଲି କହିକି। ମାନେ ଲାଇଫ୍ରେ କିଛି ବି କରନ୍ତୁ, ନିଜେ କରିବେ ନା, ସେ ଜିନିଷର ଖୁସି ହିଁ ଅଲଗା ଥାଏ। ତ ସେମିତି ଆଉ କ'ଣ କହିବି? ହଁ, ଆଉ ଗୋଟେ କଥା ମୁଁ କହୁଛି। କାଲି ନୁହଁ, ହେଇଗଲାଣି ବହୁତ ଦିନ ତଳେ, କ'ଣ ହେଲା ନା, ମୁଁ ଗାଁକୁ ଯାଇଥିଲି। ତ ଗାଁରେ ମୋତେ ଜଣେ ଏମିତି ଫ୍ରେଣ୍ଡ ମେସେଜ୍ କଲା। କ'ଣ କହିଲା କି ତୁ କ'ଣ ନା କ'ଣ ଏମିତି ଗୋଟେ କ'ଣ ହେଲା ନା ଟୁଙ୍ଗୁରୁ ଭୋଳ ବୋଲି ଖାଲି ଗୋଟେ କ'ଣ ମୁଁ ଏମିତି ଗୋଟେ ମେସେଜ୍ ପଠେଇଲି, ଯେଉଁଟାକି ସେ ମୋତେ କହିଲା ଟୁଙ୍ଗୁରୁ ଭୋଳ। ମୁଁ ଟୁଙ୍ଗୁରୁ କ'ଣ? କାହିଁକିନା ମୁଁ ନା ସେତେବେଳେ ଟିଭି ଦେଖିଥିଲି ନା ମୋବାଇଲ ଦେଖିଥିଲି, ତ ଟୁଙ୍ଗୁରୁ କ'ଣ ବୋଲି କହିକି ମୁଁ ଭାବିଲି। ତ ମୁଁ ଭାବିଲି ତା'ର ମାନେ କେଉଁ ଛୋଟ ଛୁଆକୁ କି କ'ଣ ହେଇଥିବ, ଟୁଙ୍ଗୁରୁ କହୁଥିବ। ବଟ୍ ମୁଁ ଯେତେବେଳେ ବ୍ରହ୍ମପୁର ଆସିଲି ନା, ସେତେବେଳେ ମୋବାଇଲ ମାନେ ୟୁଟ୍ୟୁବ୍, ପୁରା ସୋସିଆଲ ମିଡ଼ିଆ, ଟିଭି, ନ୍ୟୁଜ୍ ସବୁ ଜାଗାରେ ଦେଖ ଟୁଙ୍ଗୁରୁ ଭୋଳ ବର୍ଷା ତ ପୁରା ହାଇଲାଇଟ୍ ହେଇଯାଇଛି ଟୁଙ୍ଗୁରୁ ଟୁଙ୍ଗୁରୁ ଭୋଳ କହିକି। ଚାଲନ୍ତୁ, ସେ ଯାହା ବି ହେଉଛି, ମିଡ଼ିଆ ବାଲା ବି ଆଜିକାଲି ନା ବହୁତ ମାନେ ଯେଉଁ ଜିନିଷକୁ ହାଇଲାଇଟ୍ କରିବା କଥା ସେଇ ଜିନିଷକୁ କରୁନାହାନ୍ତି, ଆଉ ଯେଉଁ ଜିନିଷକୁ ହାଇଲାଇଟ୍ କରିବା କଥା ନୁହଁ, ଯେତିକି ଦରକାର ସେତିକି କରିବା କଥା, ତାକୁ ବହୁତ ହାଇଲାଇଟ୍ କରୁଛନ୍ତି। ସେ ଯାହା ବି ହଉ, ଯିଏ ଯାହା ମାନେ ସେ ଯେଉଁ କୁହନ୍ତିନି, ମନ୍ଦିର ତୋଳିଲେ ନା ବାଟରେ ହଗିଲେ ନା, ସେମିତି କଥା। ସିଏ ସେଇ ଟାଇପ୍ର ମାନେ ନାଁ କମେଇଦେଲା। ସେମିତି ଟାଇପ୍ର ମନ୍ଦିର କଲେ ବି ନାଁ ପଡ଼ିବ ଯେ ହଁ, ମନ୍ଦିର କରିଛି ବୋଲି, ଆଉ ଯେଉଁଟା କହିଲେ ବି ସେମିତି କଲେ ବି ନାଁ ପଡ଼ିବ। ତ ସେମିତି ହିସାବରେ ସିଏ ବହୁତ ଜୋରରେ ନାଁ କମେଇଦେଲା। ଆଉ ଗୋଟେ କଥା, ଗୋଟେ ଦୁଃଖ ଖବର କ'ଣ ନା, ବହୁତ ମାନେ ଅତି ନିକଟରେ ଆମର ଯେଉଁ ଅଛନ୍ତି, ଦୁଃଖ ଲାଗେ ଏସବୁ ଜିନିଷ ଶୁଣିଲେ ନା। ମାନେ ଏତେ ଷ୍ଟ୍ରଙ୍ଗ ପର୍ସନାଲିଟି ଥାଇକି ବି ଆଜିକାଲି ଲୋକ କାହିଁକି ଏମିତି କରନ୍ତି, ମୁଁ ବି ବୁଝିପାରେନି। ମୁଁ କାହା କଥା କହୁଛି ଆପଣମାନେ ବୁଝିପାରୁଥିବେ। ମାନେ ଯେଉଁ ଅଛନ୍ତି ରାଇ ମୋହନ ପରିଡ଼ା ଯିଏ, ସିଏ ସୁଇସାଇଡ଼୍ କରିଛନ୍ତି କି ତାଙ୍କୁ ମର୍ଡ଼ର କରାହେଇଛି, ସେଇଟା ତ ମୁଁ ଜାଣିନି। ସେ ଯାହା କିଛି ବି ହଉ, ବଟ୍ ଗୋଟେ ମଣିଷ ପାଇଁ ଯେ ସବୁ ଯେଉଁ କୁହନ୍ତିନି, ଗୋଟେ ମଣିଷ ପାଇଁ ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, ସେତେବେଳେ ଭଗବାନଙ୍କ ପାଖକୁ ସେ ଯିବା ଦରକାର। ଆଉ ଏମିତି କିଛି ଲାଇଫ୍ରେ ପ୍ରୋବ୍ଲେମ୍ ନାହିଁ ଯେଉଁଟାର କି ସଲ୍ୟୁସନ୍ ନାହିଁ। ଲାଇଫ୍ରେ ତ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଥିଲେ ହିଁ ତ ଲାଇଫ୍ରେ ମଜା ଆସେ। ଯେମିତି ଖାଇବାରେ ଖଟା, ମିଠା, ରାଗ କିଛି ଯଦି ନଥିବ, ତାହେଲେ ଖାଇବାର ଟେଷ୍ଟ ହିଁ ନଥାଏ। ଠିକ୍ ସେମିତି ଲାଇଫ୍ରେ ଦୁଃଖ ସୁଖ ସବୁ ଜିନିଷ ଥାଏ, ଆଉ ସବୁ ଜିନିଷକୁ ନେଇକି ହିଁ ତ ଲାଇଫ୍ ତିଆରି ହେଇଥାଏ। ତ କାହିଁକି ଏମିତି ସୁଇସାଇଡ଼୍ କଲେ କି କ'ଣ, ସେ ଯାହା ବି ହେଉଛି, ଆଉ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ କଲି, ତ ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ସେ ଯାହା ବି ହେଉଛି, ତାଙ୍କ ଯେଉଁ ଅମର ଆତ୍ମାର ସଦ୍ଗତି ହଉ, ଶାନ୍ତି ମିଳୁ ତାଙ୍କୁ। ଚାଲନ୍ତୁ, ଆଜି ରଥଯାତ୍ରାରେ ଗୋଟେ ଗୀତ ଗାଇବି ମୁଁ ଆପଣମାନଙ୍କ ପାଇଁ, ଆଉ ଗୀତ ପାଇଁ ବି ଲାଇକ୍ ଦେବେ। ଏମିତିରେ ବି ମୁଁ ବହୁତ ମାନେ ବହୁତ ଜୋରରେ ମୋ ଭଏସ୍ ବସି ଯାଇଥିଲା, ମାନେ ଏମିତି କଣ୍ଡିସନ୍ ହେଇଥିଲା ଯେମିତିକି ମୁଁ ଯାହା କହୁଥିଲି ମୁଁ ହିଁ ବୁଝୁଥିଲି, ମାନେ ମୋ ଭଏସ୍ଟା ଭିତରେ ହିଁ ଦବି ଯାଉଥିଲା। ମୁଁ ଯାହା କହୁଥିଲି ମୋ କଥାଟା ମୁଁ ହିଁ ବୁଝୁଥିଲି, ଆଉ କେହି ବୁଝିପାରୁନଥିଲେ। ତ ଏମିତି ହେଇ ହେଇ ବହୁତ କଷ୍ଟରେ ଧୀରେ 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 ମୋ ଭଏସ୍ ଏବେ ଖୋଲି ସାରିଛି। ମାନେ ଖୋଲିଛି, କିନ୍ତୁ ବହୁତ ଜୋରରେ ବି ମୁଁ କଥା କହିପାରୁନି। ବହୁତ ଜୋରରେ କଥା କହିପାରିଲେ ଯେମିତି ଲାଗୁଛି ଏ ପାଖରୁ କିଏ ଝିକି ଦେଉଛି ଭିତରକୁ, ସେମିତି ଫିଲ୍ ହେଉଛି। ଚାଲନ୍ତୁ, ସେ ଯାହା ବି ହେଉଛି, ଗୋଟେ ଗୀତଟେ, ଛୋଟିଆ ଗୀତଟେ ଗାଇବି, ଜଗନ୍ନାଥଙ୍କ ଭଜନଟେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ମୋ ପାଇଁ ସିନା କାଳିଆରେ ତୋର, ମୋ ପାଇଁ ସିନା କାଳିଆରେ ତୋର। ଚାଲନ୍ତୁ, ସେ ଯାଉଛି, ମୋ ଭଏସ୍ ବସିଯାଇଛି ଆଉ ଆପଣମାନେ ଭଏସ୍କୁ ଭାବୁଛି ଏକ୍ସେପ୍ଟ କରିବେ, କାହିଁକିନା ଭଏସ୍ ବସିଯାଇଛି ତ ଭଲସେ ଗୀତ ବାହାରୁନି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆଉ ବେଶୀ କିଛି ଲଙ୍ଗ୍ କରିବିନି, ଏତିକି ହିଁ ରଖୁଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ପୁଣି ଥରେ କହୁଛି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ବିଲକୁଲ ବି ଭୁଲିବେନି। ତାପରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଏବେ ରହୁଛି। ନେକ୍ସଟ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ମୁଁ କ'ଣ କରୁଛି କ'ଣ ନାହିଁ ଜାଣିନି, ବଟ୍ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରୁ ସିଓର ନେଇକି ଆସିବି ଆଉ ବିଲକୁଲ ବି ନେଗ୍ଲେକ୍ଟ କରିବିନି, ଆଉ ଆପଣମାନେ ବି ନେଗ୍ଲେକ୍ଟ କରିବେନି ଯେମିତି ମୋତେ ଭଲ ପାଇବା ଦେବାରେ। ଚାଲନ୍ତୁ, ଏବେ ରହୁଛି। Bye, love you all, take care.